ଆସନ୍ତା 2 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଏହା 2 ତାରିଖରୁ 6 ତାରିଖ ଯାଏଁ ଚାଲିବ। ଏଥିପାଇଁ ଯେଉଁ ବିଧାନସଭାର ଅଧିବେଶନ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା, ଆଜି ତାର ତଦାରଖ କରାଯାଇଛି। ଡାଇରେକ୍ଟର ଇଣ୍ଟେଲିଜେନ୍ସ, ମୁଁ ଆଉ ଆମର କମିଶନରେଟ୍ ପୁଲିସର ଅନ୍ୟ ବରିଷ୍ଠ ଅଧିକାରୀ ଏହି ବ୍ୟବସ୍ଥାକୁ ତଦାରଖ କରିଛୁ। ଆମର ବିଧାନସଭାର ସୁରକ୍ଷା ବ୍ୟବସ୍ଥା ସାଧାରଣତଃ ତ୍ରିସ୍ତରୀୟ ବ୍ୟବସ୍ଥା ହେଇଥାଏ: ଆଉଟର ପେରିଫେରି, ଇନର ପେରିଫେରି ଓ ଆସେମ୍ବଲିର ଯେଉଁ ଭିତର ସୁରକ୍ଷା ବ୍ୟବସ୍ଥା। ଆସେମ୍ବଲିର ଭିତର ସୁରକ୍ଷା ବ୍ୟବସ୍ଥାକୁ ଗୁଇନ୍ଦା ସଂସ୍ଥା ଦେଖିଥାଏ ଏବଂ ଇନର ଆଉ ଆଉଟର ପେରିଫେରିର ସିକ୍ୟୁରିଟି ଆରେଞ୍ଜମେଣ୍ଟ କମିଶନରେଟ୍ ପୁଲିସ ଦେଖିଥାଏ। ଆମର ୟା ବ୍ୟତୀତ ଆପଣ ଜାଣିଛନ୍ତି, ବିଧାନସଭା ଅଧିବେଶନ ସମୟରେ ଅନେକ ଏଜିଟେସନାଲ ପ୍ରୋଗ୍ରାମ ହେଇଥାଏ। ଆମର ଧାରଣା ସ୍ଥଳ ନିର୍ଦ୍ଧାରିତ ରହିଛି, ତେଣୁ ସେଠି ଆମର ବ୍ୟବସ୍ଥା ହେଇଥାଏ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଫିସ ଯେମିତି ଲୋକସଭା ଭବନ ଇତ୍ୟାଦିରେ ବ୍ୟବସ୍ଥା କରାଯାଇଥାଏ। ଏଇ ଯେଉଁ ପୁରା ବ୍ୟବସ୍ଥାକୁ ଠିକ୍ ଭାବରେ ତଦାରଖ କରିବା ପାଇଁ 5ଟି ସ୍ଥାନରେ ଆମେ କଣ୍ଟ୍ରୋଲ ରୁମ୍ କରୁଛୁ। ଏଇ 5ଟି ସ୍ଥାନ ଆମର OLA unified control room ଆମ ମହାତ୍ମା ଗାନ୍ଧୀ ମାର୍ଗରେ, ଡେଜିଗ୍ନେଟେଡ୍ ଧାରଣା ପ୍ଲେସ୍ କଣ୍ଟ୍ରୋଲ ରୁମ୍, ରବୀନ୍ଦ୍ର ମଣ୍ଡପଟି କଣ୍ଟ୍ରୋଲ ରୁମ୍ ଆଉ ଅଶୋକା ମାର୍କେଟ ଛକରେ କଣ୍ଟ୍ରୋଲ ରୁମ୍ ଥାଏ। କୌଣସି ଘଟଣାକୁ ଆଖି ଆଗରେ ରଖି ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେଇଥାନ୍ତି ଆମର ଆସେମ୍ବଲି ଭିତରେ। ତା ବ୍ୟତୀତ ମୋବାଇଲ QRT ଏବଂ ସେକ୍ରେଟେରିଏଟ୍ରେ QRT ମୁତୟନ ରହିଥାନ୍ତି। ଆମର ବିଶେଷ ସିକ୍ୟୁରିଟିକୁ ଧ୍ୟାନ ଦେଇ 2 ୟୁନିଟ୍ STU ମଧ୍ୟ ଆସେମ୍ବଲି ଯେତେବେଳେ ଚାଲିବ ମୁତୟନ ହେବ। ଆଉ ତା ବ୍ୟତୀତ ଆମର ଏକ୍ସଟ୍ରା ଫୋର୍ସ ରହିଥାଏ। ଏ ପୁରା ଯେଉଁ ବ୍ୟବସ୍ଥା ରହିଛି, ଏ ପୁରା ବ୍ୟବସ୍ଥାରେ ଯେଉଁଟା DCP Bhubaneswar ତଦାରଖ କରିବେ, ସେଥିରେ 6 ଜଣ ଅତିରିକ୍ତ DCP ପାହ୍ୟାର ଅଧିକାରୀ, 11 ଜଣ DSP, 13 ଜଣ ଇନ୍ସପେକ୍ଟର, ପ୍ରାୟ 62 ଜଣ ଅଫିସର ଓ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। ଏହା ବ୍ୟତୀତ ଆମର QRT ହିସାବରେ STU ମୁତୟନ ରହିବ। ଆମେ ଏହି ସମୟରେ ଗୁଇନ୍ଦା ବିଭାଗ ସହିତ ପ୍ରପର କୋଅର୍ଡିନେସନ୍ ରଖି ବିଧାନସଭାର ସୁରକ୍ଷାକୁ କେମିତି କଡ଼ାକଡ଼ି ରହିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛୁ।